ଆଜି ଆଣିଛନ୍ତି ପାଳ ଛତୁ। ଦେଖନ୍ତୁ, ଏତିକି ହିଁ ଫୁଟିଥିଲା। ଚାଲନ୍ତୁ ରୋଷେଇ କରିବା। ବର୍ତ୍ତମାନ ରେଡ଼ି ହେଇଗଲା। ଦେଖନ୍ତୁ, ଧୋଇ ଦେଇଛି ଭାଙ୍ଗିକି। ଚାଲନ୍ତୁ ଭାଜି ନେବା। ମୁଁ ଏଠି ଲଙ୍କାକୁ ଆଉ ପିଆଜକୁ କାଟି ନେଇଛି। ଟିକେ ବଡ଼ ବଡ଼ ହେଇଛି, କାରଣ ଜଲ୍ଦି ଟିକେ ହେଉଛି ତ ସେଥିପାଇଁ କାଟି ନେଇଛି। ବର୍ତ୍ତମାନ କଢ଼ା ଗରମ ହେଇଗଲାଣି। ତେଲ ଦେଇଦେବା। ଅଳ୍ପ ଅଛି, ସେଥିପାଇଁ ଅଳ୍ପ ତେଲ ଦେଉଛି। ୟାକୁ ଦେଇଦେବା। ହଳଦୀ ଗୁଣ୍ଡ ପକାଇଦେବା। ଏଇଟା ମିଟ୍ ମସଲାଟା। ଗରମ ମସଲା ଟିକେ ପକାଇଦେବା। ଅଳ୍ପ ଦେଉଛି, ଅଳ୍ପ ଛତୁ। ମୁଁ ଟମାଟରକୁ କାଟି ନେଇଥିଲି, ତାକୁ ଦେଇଦେବା। ଲୁଣ ପକାଇ ନେବା ସ୍ୱାଦ ଅନୁସାରେ। କାଠ ଜମା ଜଳୁନି ମେଘୁଆ ପାଗରେ। ବର୍ତ୍ତମାନ ଆମର ଟମାଟର ସିଝି ଯାଇଛି, ଦେଖନ୍ତୁ, ପୁରା ମେଲ୍ଟ ହେଇଯାଇଛି। ଏବେ ଆମେ ଛତୁକୁ ଦେଇଦେବା। କିଛି ସମୟ ସିଝିଯାଉ, ଛାଡ଼ିଦେବା ଏମିତି। ଟିକେ ସିଝିଯାଉ। ଝିଅ କ'ଣ କରୁଛି ଦେଖିନେବା ଚାଲନ୍ତୁ।
ଝିଅ ବର୍ତ୍ତମାନ ଶୋଇବ, ଗୁସୁମୁସୁ ହେଉଛି। ଝିଅ ଓ ସେ ଖାଇ ପକେଇଲାନି। ବର୍ତ୍ତମାନ ଆମର ହେଇଗଲା, ରେଡ଼ି ହେଇଗଲା। ଦେଖନ୍ତୁ ପାଳ ଛତୁ। ଇଆଡ଼େ କ'ଣ ତରକାରୀ ହେଇଛି, ଆଳୁ, ମଟର, କାଙ୍କଣ ଆଉ ପୋଟଳ ତରକାରୀ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି।